ସେଇ ମାର୍କଟା ଆମେ ଦେଖିବାକୁ।
ସବୁ ଷ୍ଟୁଡେଣ୍ଟଙ୍କର, ଖାଲି
ଆମର କିଛି ଦରକାର ନାହିଁ। ବୋର୍ଡକୁ ଆପଣ ଯୋଉ ରେଜଲ୍ଟ ପଠେଇଛନ୍ତି, ଆମର ସେଇଟା ହିଁ ଦରକାର, ସେଇଟା ହିଁ ଆମକୁ ଦରକାର।
ଯଶଲକ୍ଷ୍ମୀ ଜାଣିଥିବେ, ସିବିଏସ୍ଇ, ଅନୁଷ୍କା ହୁଅନ୍ତୁ, ସିଏ ସବୁ ବରାବର ଲେବୁଲର 0.56 ଏମିତିର ଥାଆନ୍ତି ସେମାନେ ସବୁବେଳେ। ତ ଲାଷ୍ଟ ଏଣ୍ଡିଂରେ ଆମ ପିଲାଙ୍କର ଏଇଭଳି ହେଇଗଲା, 82%କୁ ପଳେଇ ଆସିଲେ ସେମାନେ।
ସାର୍, ଆପଣ ପରା ନିଜେ କହୁଛନ୍ତି ମାର୍କ କମ୍ ଦେଲେ ଆମ ସ୍କୁଲରେ ଆଡମିସନ୍ ହେବ। ବର୍ତ୍ତମାନ ଆପଣ କହିଲେ।
ଆପଣ ତ କହିଲେ ଏବେ ଏଇ ସ୍କୁଲରେ ଆଡମିସନ କରନ୍ତୁ, ଆପଣ ତ କହିଲେ।
କୋଉଠି ନହେଲେ ଏଇଠି କରିବେ।
ଭାଇ, ଆମେ ଆପଣଙ୍କୁ କହିବା କଥା, ଆମ ପିଲା ଏଠି ସ୍କୁଲ ଷ୍ଟାର୍ଟିଂରୁ ପଢ଼ୁଛି, ପ୍ରତ୍ୟେକ ବର୍ଷ ମାର୍କ ଏକଦମ ବଢ଼ିଆ ଆଣୁଛି। All of a sudden 10th standard ଯେତେବେଳେ ପରୀକ୍ଷା ହେଲା, ମାର୍କ 50-60% କମିଗଲା। ଆମେ ଯେତେବେଳେ ପଚାରତେ ଆସିଲା ବେଳକୁ ସେ କହୁଛନ୍ତି ଆମେ ମାର୍କ ଦେଉନୁ, ସିବିଏସ୍ଇ ଫାଇନାଲ୍ କରିକି ମାର୍କ ଦେଲା। ଆମେ କହିଲେ ଆମ ପିଲାମାନଙ୍କର ଅଲଗା ସ୍କୁଲରେ ଆଡ଼ମିସନ୍ ହେବନି? କହିଲେ ଯଦି ଅଲଗା ସ୍କୁଲରେ ଆଡ଼ମିସନ୍ ହେବ, ଆମ ସେଣ୍ଟ ଜେଭିୟର ଅଛି ଆଡ଼ମିସନ୍ କରିବା। This is the
ସେଇଟା ବି ତ ଆମକୁ ଫୋନରେ କହୁଥିଲେ। ତ ଆମେ ଯେତେବେଳେ କହିଲୁ ଯେ ଆମେ ଆଉଟ ଅଫ୍
ମତେ ବି କଲ୍ ଆସିଛି, ଆପଣଙ୍କ ପିଲା କୋଉଠି ପଢିବ? ମୁଁ କହିଲି ନା, ଜେଭିୟରରେ ପଢିବନି। ସେଇ ରେଜଲ୍ଟ।
ଆମେ ଯଦି ଆମ ପିଲା 90% ରଖୁଛି ପ୍ରତ୍ୟେକ ଥର, 9ରେ ଯଦି ସେ 90% ରଖିଲା, ଭାଇ, 10ରେ ସେ ବେଟର କରିବ ନା ଖରାପ କରିବ?
କିନ୍ତୁ ସେତେବେଳେ ଆମେ ସେଇଟା କହିବାର ଥିଲା। ଠିକ ପରସେଣ୍ଟେଜ ଆମକୁ ଦେଇଥାନ୍ତେ।
10 ଅଛି, ହାଫ ଇୟରଲି ପିରିୟଡ଼ିକ ଟେଷ୍ଟ ଅଛି, ମାର୍କସିଟ୍ ଅଛି, ସବୁ ଯଦି 90%
ହାଫ ଇୟରଲିରେ 92, ଆଉ ଏବେ ତାର ପୁରା ପଳେଇ ଆସିଲା 28।
ଆଉ ସବୁଠୁ ଖରାପ ରେଜଲ୍ଟ ତାଙ୍କର ସ୍କୁଲ ହେଇଛି ମ୍ୟାଥମେଟିକ୍ସ ଆଉ ସାଇନ୍ସ, ସମସ୍ତଙ୍କ ପାଖାପାଖି ସେମ୍ ମାର୍କ।
20-25 ଏଭରେଜ ମାର୍କିଂ ହେଲା, 20-25 ମ୍ୟାଥମେଟିକ୍ସ ସାଇନ୍ସ।
ସମସ୍ତ 2 ମାର୍କ 4 ମାର୍କ ଉପରୁ ତଳେ।
କ'ଣ କରିବା ସାର୍, ମତେ କୁହନ୍ତୁ। ଆମ ପିଲାଙ୍କ କ୍ୟାରିୟର ସହିତ ଆପଣମାନେ ଖେଳୁଛନ୍ତି।
ଗୋଟେ ଡିମାଣ୍ଡ ସିବିଏସ୍ଇ।
ଆମକୁ କରୋନା ଟାଇମରେ ଆମକୁ ଇଲିଗାଲି ଆମକୁ ଡାକିଥିଲେ ଯେ ୱିଦାଉଟ୍ ୟୁନିଫର୍ମରେ ଆସିକି ଏକ୍ଜାମ ଦେବା ପାଇଁ।
ସ୍କୁଲରେ ଯୋଉ ମାର୍କ ପଠେଇଛନ୍ତି ଆମକୁ ସେଇ ରିପୋର୍ଟ ହିଁ ଆମକୁ ଦେଖା ଆମେ ଦେଖିଦେଲେ ଆମେ ପଳେଇଯିବୁ, ଆମେ ସାଟିସ୍ଫାଇ ହେଇଯିବୁ।
ଦେଖାଯାଆନ୍ତୁ, ଆମେ ପଳେଇ
ଆମ ପିଲା ଗଧ କି ଭଲ।
ଆଉ ସମସ୍ତଙ୍କୁ
ଯୋଉଠି ଗାର୍ବେଜ ଅଛି, ଗାର୍ବେଜ।
ଆପଣ ସ୍କୁଲ ହିଁ ପଠେଇଛନ୍ତି।
ହଁ, ଗାର୍ବେଜ ପାଖରେ।
ମନ ଇଚ୍ଛା ଦେଇନାହାନ୍ତି, କେବେ ଦେଇନାହାନ୍ତି ମନ ଇଚ୍ଛା।
ଗାର୍ବେଜ ପଏଣ୍ଟ ଯୋଉଟା ହେଇନି ସେଇଠି।
32, 36, 34, 28।
ହଁ।
ତାଠୁ ଅଧିକା ନାହିଁ କୋଉ ଛୁଆଙ୍କର। କଣ ପାଇଁ?
କଣ ପାଇଁ?
ମୋ ମ୍ୟାଥ୍ ସାଇନ୍ସ ଇଣ୍ଟେନସନାଲି କଟା ହେଇଛି।
ସେମାନେ ସେଇ ଅନୁସାରେ ହିଁ ଦେଇଥିବେ।
କେବଳ
ଆମେ ଯେଦିନ ସେକେଣ୍ଡ ପିରିୟଡ଼ ଦେଇକି ଯାଉଛୁ, ମ୍ୟାମ୍ ମାନେ ଡାକିକି କହୁଛନ୍ତି, ଛୁଆ ଆମ ସ୍କୁଲରେ ଆଡମିସନ ହୁଅ, ଆମେ ତୁମକୁ ପ୍ରାକ୍ଟିକାଲ ମାର୍କଟା ପୁରା ଭଲସେ ଦେବା। ଏଟା କଣ ପାଇଁ?
ପ୍ରିନ୍ସିପାଲ ଡାଇରେକ୍ଟ ଫୋନ କରି କହିଛନ୍ତି, ପ୍ରିନ୍ସିପାଲ ଡାଇରେକ୍ଟ ଫୋନ କରି କହିଲେ ଯେ ଏଇଠି ଆଡମିସନ ପ୍ରାକ୍ଟିକାଲଟା 30 ମାର୍କ ଆମ ହାତରେ ଅଛି, ସେଟା
ଆପଣ ସ୍କୁଲରେ ଭଲ ରେଜଲ୍ଟ କରୁଥିବେ, ପିଲା ଯାଇକି ଗୋଟେ ବାହାରେ ପଢିବ। ଯାହା ହଉ ସେଣ୍ଟ ଜାଭିୟର ହାଇସ୍କୁଲ ମାନେ ଏଇଠୁ ଯାଇଛି ବାଲେଶ୍ୱରରୁ, ଆମ ପିଲାଟା ସେଠି ନାଁ କଲା। ଆପଣ କମ୍ପଲସରି ବାଧ୍ୟ କରୁଛନ୍ତି ଏଇଠି ଆମ ପିଲା ଯୋଉଠି ନହେଲେ ବି ତ ଏଇଠି ପଢିବେ ନା। କାହିଁ କଲେ ଏ ଡିସିସନ? କଣ ପାଇଁ ଛୁଆଙ୍କ ସହିତ ଖେଳିଲେ?
ସିବିଏସ୍ଇ କୁ ଯୋଉ ମାର୍କ ପଠେଇଛି, ସେଇ ରେକର୍ଡଟା ନାହିଁ କେମିତି?
ସେଇଟା ତ ନିଶ୍ଚିତ।
ମନା କଲେ ଏଟା ଗୁଲମାଲ କରିକି ପଠେଇଛନ୍ତି।
ତାହେଲେ ସେଥିରେ କିଛି କରପସନ ଅଛି।
କରପସନ ଅଛି, ନହେଲେ କଣ ପାଇଁ ଦେଖୁନାହାନ୍ତି?
ବାଲେଶ୍ୱର ସେଣ୍ଟ ଜାଭିୟର୍ସ ସିନିୟର ସେକେଣ୍ଡାରି ସ୍କୁଲ କର୍ତ୍ତୃପକ୍ଷଙ୍କୁ ଘେରିଲେ ଛାତ୍ରଛାତ୍ରୀଙ୍କର ଅଭିଭାବକମାନେ। ଆମ ସ୍କୁଲରେ ଆପଣଙ୍କ ପିଲାଙ୍କୁ ପାଠ ପଢ଼ାଅ, ନଚେତ୍ ଆପଣଙ୍କ ପିଲାର ମେଟ୍ରିକ ପରୀକ୍ଷାରେ ମାର୍କ କମିଲେ ଆମେ ଦାୟୀ ନୁହେଁ। ଟଙ୍କା ଦେଇ ଆମ ସ୍କୁଲର ଶିକ୍ଷକଙ୍କଠାରେ ଟ୍ୟୁସନ୍ ହେଲେ ଆପଣଙ୍କ ପିଲାର ରେଜଲ୍ଟ ଭଲ ହୋଇପାରେ। ଏହିଭଳି ମନ୍ତବ୍ୟ ଦେଉଥିବା ସେଣ୍ଟ ଜାଭିୟର୍ସ ସିନିୟର ସେକେଣ୍ଡାରୀ ସ୍କୁଲର କର୍ତ୍ତୃପକ୍ଷମାନେ ଚଳିତ ବର୍ଷ ମ୍ୟାଟ୍ରିକ ପରୀକ୍ଷାରେ ମ୍ୟାଟ୍ରିକ ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀଙ୍କର ପ୍ରତିଶୋଧ ନେଇଛନ୍ତି। ବିଭିନ୍ନ ଜିଲ୍ଲାମାନଙ୍କରେ ଏହି ସ୍କୁଲର କର୍ତ୍ତୃପକ୍ଷଙ୍କ ବିରୋଧରେ ସ୍କୁଲ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଥିବା ବେଳେ ଆଜି ବାଲେଶ୍ୱର ଚାନ୍ଦିପୁର ପଟାପୋଲଠାରେ ଥିବା ସେଣ୍ଟ ଜାଭିୟର୍ସ ସିନିୟର ସେକେଣ୍ଡାରୀ ସ୍କୁଲରେ ପ୍ରକାଶ ପାଇଥିବା ମ୍ୟାଟ୍ରିକ ପରୀକ୍ଷା ରେଜଲ୍ଟରେ ତ୍ରୁଟି ଥିବା ଅଭିଯୋଗ କରି ଛାତ୍ରଛାତ୍ରୀଙ୍କର ଅଭିଭାବକମାନେ ସ୍କୁଲ କର୍ତ୍ତୃପକ୍ଷଙ୍କୁ ଘେରିବା ସହିତ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ସହିତ କାହିଁକି ଖେଳିଲେ ବୋଲି ପ୍ରଶ୍ନ କରିଥିଲେ। ଅଭିଭାବକମାନେ ଗଣମାଧ୍ୟମକୁ କହିଥିଲେ କି ଯେଉଁ ମେଧାବୀ ଛାତ୍ରଛାତ୍ରୀମାନେ ଚଳିତ ବର୍ଷ ହାଫ୍ ଇୟର୍ଲି ପରୀକ୍ଷାରେ 90-95 ନମ୍ବର ରଖିଥିଲେ, ସେହି ଛାତ୍ରଛାତ୍ରୀମାନେ ବାର୍ଷିକ ପରୀକ୍ଷାରେ 20-25 ନମ୍ବର ରଖିଛନ୍ତି। ସ୍କୁଲ କର୍ତ୍ତୃପକ୍ଷ ଜାଣିଶୁଣି ଏଭଳି କାର୍ଯ୍ୟ କରି ପିଲାଙ୍କର ଭବିଷ୍ୟତ ସହିତ ଖେଳ ଖେଳିଛନ୍ତି। ଯେଉଁ ମେଧାବୀ ଛାତ୍ରଛାତ୍ରୀମାନେ ଏହି ବିଦ୍ୟାଳୟରେ ପାଠ ନ ପଢ଼ି ଅନ୍ୟ ବିଦ୍ୟାଳୟରେ ପାଠ ପଢ଼ିବା ପାଇଁ ନିଷ୍ପତ୍ତି ନେଇଛନ୍ତି, ସେହି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ଜାଣିଶୁଣି ଏଭଳି ନମ୍ବର ଦିଆଯାଇଥିବା କଥା ଅଭିଭାବକମାନେ ଦୃଢ଼ୋକ୍ତି ସହକାରେ କହିଥିଲେ। ଏ ବାବଦରେ ସ୍କୁଲ କର୍ତ୍ତୃପକ୍ଷଙ୍କର ମତାମତ ନେବାରୁ ସେ କହିଥିଲେ କି ଆମ ହାତରେ କିଛି ନାହିଁ, ଯାହା କରେ ସିବିଏସ୍ଇ ବୋର୍ଡ଼ କରେ। ଯେଉଁ ପିଲାମାନଙ୍କର ରେଜଲ୍ଟ ଖରାପ ହେଇଛି, ସେମାନେ ପୁନଶ୍ଚ ଆଉ ଥରେ ପରୀକ୍ଷା ଦେଇପାରିବେ, ନଚେତ୍ ଯେଉଁ ଛାତ୍ରଛାତ୍ରୀମାନଙ୍କର କମ୍ ନମ୍ବର ଅଛି, ସେମାନେ ଏହିଠାରେ ଆମ ସ୍କୁଲରେ ପଢ଼ିପାରିବେ। ଏହାକୁ ନେଇ ଅଭିଭାବକମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇବା ସହିତ ଶିକ୍ଷା ବିଭାଗ ଓ ଜିଲ୍ଲା ପ୍ରଶାସନ ଏଥିପ୍ରତି ଉଚିତ ପଦକ୍ଷେପ ନେବାକୁ ସେମାନେ ଦାବି କରିଥିଲେ।
ମାନେ ମୁଁ କହିବାକୁ ଚାହୁଁଛି ହଁ ଯେ ନମସ୍କାର। ଆଜିର ଯେଉଁ ଆଭିମୁଖ୍ୟ ରଖାଯାଇଛି, ସିବିଏସ୍ଇର ନିର୍ଦ୍ଦେଶାବଳୀ ହିସାବରେ ସ୍କୁଲର ସବୁ ପିଲାଙ୍କର ରେକର୍ଡ଼ ଯାହା ଥିଲା ସେଇ ହିସାବରେ, ସେ ଗାଇଡ଼ଲାଇନ୍ ହିସାବରେ ପଠାହେଇଛି ଏବଂ ସେଥିରେ କୌଣସି ବ୍ୟତିକ୍ରମ କରାଯାଇ ନାହିଁ। ଏବଂ ରେଜଲ୍ଟ ଯାହା ଆସିଛି ସେଇଟା ସିବିଏସ୍ଇର ରେଜଲ୍ଟ ଏବଂ ଯେଉଁମାନେ ଭଲ କରିନାହାନ୍ତି ବା ଚାହୁଁଛନ୍ତି ଆହୁରି ଭଲ ମାର୍କ ଆସିଥାନ୍ତା, ସେମାନେ ପୁନଶ୍ଚ ସିବିଏସ୍ଇର ପାଠ୍ୟକ୍ରମ ବା ଖସଡ଼ା ହିସାବରେ ବା ଡିକ୍ଲାରେସନ୍ ହିସାବରେ ସେମାନେ ଆଉ ଥରେ ପରୀକ୍ଷା ଦେଇକି ସେମାନଙ୍କର ମାର୍କ ବଢ଼େଇ ପାରିବେ। ନମସ୍କାର ଆଜ୍ଞା।
ସାର୍, ଆକ୍ଚୁଆଲି ପିଲାଙ୍କର ମାନେ ଯେଉଁ ଲାଷ୍ଟ ପରୀକ୍ଷା ଯେଉଁ ରେଜଲ୍ଟ ଯେଉଁ ବୋର୍ଡ଼ ଦେଇଛି, ସେମାନେ କହୁଛନ୍ତି ଯେ ଆମ ସ୍କୁଲରୁ ସେମାନେ ହେଉଛି ଯେଉଁ ପିଲାଙ୍କର ପଠେଇଥିଲେ, ତ ସେଇ ଅନୁସାରେ ସେମାନେ ମାର୍କ ଦେଇଛନ୍ତି। କିନ୍ତୁ ବିଲକୁଲ ସେଇଟା ନୁହେଁ। ଆମେ ରେକର୍ଡ଼ ମାଗିଲା ବେଳକୁ ସେମାନେ ଟୋଟାଲ୍ ଆମକୁ ଦେଖୁନାହାନ୍ତି। ତ ମୋ ପିଲା 3 କ୍ଲାସ୍ ଏଇଠି ପଢ଼ୁଛି। ସେ ଟୋଟାଲି ମୋ ପିଲା ସବୁ ପରସେଣ୍ଟେଜ୍ ଆପଣ, ମୁଁ ରିପୋର୍ଟ କାର୍ଡ଼ ସାଙ୍ଗରେ ଧରିକି ଆସିଛି, ସେ ପୁରା ସବୁବେଳେ 95 ଏବଭ୍ ରଖେ। କିନ୍ତୁ ଏଇଟାର ସିଏ ତାର ମ୍ୟାଥ୍ ସାଇନ୍ସରେ ଟୋଟାଲ୍ କମେଇ ଦେଇଛନ୍ତି, ଯେଉଁଠିକି ମୋର କେଉଁଠି ବି ମୁଁ ଗଲାବେଳକୁ ପିଲାର ଟୋଟାଲ୍ ଆଡ଼ମିସନ୍ ସିବିଏସ୍ଇ ବୋର୍ଡ଼ ନୁହେଁ। ସେଇ ଯଦି ବି ସିବିଏସ୍ଇ ବୋର୍ଡ଼ ଯେଉଁ କ୍ରାଇଟେରିଆ ଦେଇଥିଲା ଆମକୁ, ଆମେ ତ ସେଇ କ୍ରାଇଟେରିଆ ଅନୁସାରେ କହୁଛୁ ଯେ ଆମକୁ ଦେଖାନ୍ତୁ, ଆମ ପିଲା ଯେମିତି ମାର୍କ ରଖିଛନ୍ତି, ଆପଣ ଯେଉଁଟା ପଠେଇଥିଲେ ତ ଆମେ ସେଇଟା ଦେଖିଦେଲେ ଆମେ ନିଶ୍ଚିତ ପଳେଇବୁ। ତ ସେଇଟା ସେମାନେ ଦେଖୁନାହାନ୍ତି, କହୁଛନ୍ତି ଆମେ ସେଠି ଡିପୋଜିଟ୍ କରିଦେଉଛୁ। ତ ସ୍କୁଲରେ କ'ଣ ଗୋଟେ ଆଉ ଗୋଟେ ତା ଜେରକ୍ସ କି ଆଉ ଗୋଟେ ତାର ରେଜିଷ୍ଟର ନଥିବ କି? ଆମେ ବି ଏଇଠି ମାନେ ସିବିଏସ୍ଇ ଲାଇନ୍ରେ ଆମେ ବି ଜବ୍ କରୁଛୁ, ଆମକୁ ଭେରି ୱେଲ୍ ଭଲ ଭାବରେ ଜାଣିଛୁ କି ସବୁ ଏମିତି ପ୍ଲାନିଂ କରିକି ଗେମ୍ ହେଉଛି, ଆଡ଼ମିସନ୍ ହେଉନାହିଁ। ସିଏ ମୋତେ ଡାଇରେକ୍ଟଲି କହୁଛନ୍ତି ଆପଣ ଏଇଠି କରିଦେଉନାହାନ୍ତି। ସୋ ଭାଇ, ମୁଁ କ'ଣ ପାଇଁ ଏଇଠି ଆଡ଼ମିସନ୍ କରିବି? ଏଇଠି ତୁମେ ଏଇଠି ହିଁ ଆଡ଼ମିସନ୍ କର, ତୁମ ପିଲା ଆମର +2ଟା ବୁଡ଼ି ନ ଯାଉ, ତେଣୁ ଆମ ପିଲାମାନେ ଏଇଠି ହିଁ ଭଲ ପିଲା, ଏଇଠି ହିଁ ପଢ଼ନ୍ତୁ।
ମୁଁ ଆସିଛି, ରେଜଲ୍ଟ ଆସିଲା 76%। Math science, particular math ସାଇନ୍ସରେ ତାର କମିଛି, ସେଣ୍ଟ ଜାଭିୟର ସ୍କୁଲ। ଆଉ ସିଏ ଯେଉଁ ରେଜଲ୍ଟ ପାଇଛି ସେଥିରେ ସିଏ ସାଟିସ୍ଫାଏ ନୁହେଁ। ଆଉ ସିଏ ଏମିତି 9 କ୍ଲାସ୍ ପର୍ଯ୍ୟନ୍ତ, ଏମିତି 10 କ୍ଲାସ୍ ହାଫେଲି ପର୍ଯ୍ୟନ୍ତ ସିଏ 92% ମ୍ୟାଥ୍ ସାଇନ୍ସରେ ରଖିଛି। ମୁଁ ଚାହୁଁଛି ଏ ବୋର୍ଡ଼ ପରୀକ୍ଷାର ରେଜଲ୍ଟ କେମିତି ଏତେ କମ୍ ଆସିଲା, କ'ଣ ରିପୋର୍ଟ ପଠାଇଛନ୍ତି ସ୍କୁଲରୁ, ସେ ରିପୋର୍ଟ ହିଁ ମୋର ଦରକାର। 28-30 ଦେଇଛନ୍ତି। ଏ ରିପୋର୍ଟ ସ୍କୁଲରେ ମାର୍କ ରିପୋର୍ଟଟା ପଠେଇଲାରୁ ସିନା ସେମାନେ ମାର୍କଟା ଦେଲେ, ସେ କ'ଣ ତାଙ୍କ ମନ ଇଚ୍ଛା ଦେଇଦେବେ? ଜାଣି ଶୁଣିକି ପଠେଇଛନ୍ତି ରିପୋର୍ଟଟା। ସ୍କୁଲ ପଢ଼େଇବା ଉଦ୍ଦେଶ୍ୟ ହେଉଛି ତାଙ୍କ ସ୍କୁଲରେ ପଢ଼ାନ୍ତୁ, କାହିଁକିନା ଯେଉଁ ପିଲା ଆଜି 10th ହାଫେଲି ପର୍ଯ୍ୟନ୍ତ 92, 93, 94 ଏମିତି ପରସେଣ୍ଟ ପର୍ଯ୍ୟନ୍ତ ଆସୁଛି, ହାଫେଲି ହିଁ ତାର 92% ରହିଛି, ମ୍ୟାଥ୍ ସାଇନ୍ସରେ ରହିଛି, ବୋର୍ଡ଼ରେ କେମିତି ତାର କଟିଲା?
ବର୍ତ୍ତମାନ କ'ଣ ଦାବି ରଖୁଛନ୍ତି ଆପଣ?
ଆମେ ଦାବି ଚାହୁଁଛୁ ବୋର୍ଡ଼କୁ ଯେଉଁ ରିପୋର୍ଟ ପଠେଇଛନ୍ତି ସେ ରିପୋର୍ଟ ହିଁ ଦେଖିଲେ ଆମେ ସାଟିସ୍ଫାଏ ହେବୁ।
ଯେତେବେଳେ ସ୍କୁଲକୁ ପଚାରିଲୁ କି ଭାଇ କ'ଣ କଥା, ଆମ ପିଲା ତ ଏତେ ଭଲ ପରଫର୍ମାନ୍ସ ରଖୁଥିଲା, ଅଲ୍ ଅଫ୍ ସଡନ୍ କାହିଁକି? ସ୍କୁଲ ମାଷ୍ଟର ମାନେ କହୁଛନ୍ତି ଆପଣଙ୍କ ପିଲାର ଯେଉଁ ପରଫର୍ମାନ୍ସ ଥିଲା, ଆମେ ସେ ପରଫର୍ମାନ୍ସ ହିସାବରୁ ମାର୍କ ଦେଇଛୁ। ହାଫ୍ ଇୟରଲି ଥିଲା ଆଜ୍ଞା 60ରୁ 50। ସେମାନେ କହୁଛନ୍ତି ଆପଣଙ୍କ ପିଲା ମ୍ୟାଥମେଟିକ୍ସରେ 5 ରଖିଛି। ମୋ ପିଲା ଯଦି ମ୍ୟାଥମେଟିକ୍ସରେ 5 ରଖିଛି, ମୁଁ ଆପଣ ମିଡ଼ିଆ ଭାଇଙ୍କ ସାମ୍ନାରେ କହୁଛି, ସେ ମୋତେ ଦେଖାନ୍ତୁ ମୋ ପିଲା ମିଡ଼ିଆରେ 5 ରଖିଛି, ମୁଁ ତାଙ୍କୁ ନତମସ୍ତକ ହେଇକି ଜୁହାର କରି ମୋ ପିଲାକୁ ଆଉ ପାଠ ପଢ଼େଇବି ନାହିଁ। ମୋ ପିଲା ଯଦି 60ରୁ ଯେଉଁ ବେସିସ୍ରେ ସେମାନେ ପଠେଇଛନ୍ତି ବୋର୍ଡ଼କୁ, ମୋ ପିଲାର ଯେଉଁ ରେଜଲ୍ଟ ଖରାପ ଆସିଛି, ମୁଁ ସେଇ ହିସାବରେ ପଚାରିବା ପାଇଁ ଆସିଛି ମୋ ରେଜଲ୍ଟଟା କାହିଁକି ଖରାପ ଆସିଛି। ଯେତେବେଳେ ମୁଁ ସାର୍ଙ୍କୁ ପଚାରିଲି, କାଲି ବି ଭୁବନେଶ୍ୱର ସେଣ୍ଟ ଜେଭିୟର ଗୋଟେ ନ୍ୟୁଜ୍ ଫ୍ଲାସ୍ ହେଇଛି, ସେଠି ଟୋଟାଲି ଡିକ୍ଲେୟାର କରାହେଇଛି ପଇସା ଦିଅ ମାର୍କ ନିଅ, ନହେଲେ ଆମ ସ୍କୁଲରେ ଆଡ଼ମିସନ୍ କର। ଆମମାନଙ୍କୁ ତ ଡାଇରେକ୍ଟଲି ଏଠି ବର୍ତ୍ତମାନ ସାର୍ କହିଲେ କି ଆମେ ପରଫର୍ମାନ୍ସ ଆପଣଙ୍କ ପିଲା ଯଦି କେଉଁଠି ଆଡ଼ମିସନ୍ ନ ପାଇପାରୁଛୁ, ଆମ ସ୍କୁଲ ଅଛି, ଆପଣ ଆମ ସ୍କୁଲରେ ଆଡ଼ମିସନ୍ କରନ୍ତୁ। ଇଣ୍ଟେନସନ୍ ସିଏ ଆଜ୍ଞା, ଇଣ୍ଟେନସନ୍ ସେଇଆ ନାଇଁ, ଆଉ କିଛି ମନ୍ଦ ଉଦ୍ଦେଶ୍ୟ କ'ଣ? ପଇସା ଦରକାର, ପଇସା ଦେଲେ ମାର୍କ ବଢ଼େଇ ଦେବେ, ନହେଲେ ତାଙ୍କର ଇଏ ହେବେ। ସ୍କୁଲଟା ଟୋଟାଲି ଏଠି ବ୍ୟବସାୟୀ କରୁଛନ୍ତି, ପ୍ରାଇଭେଟ୍ ସ୍କୁଲ ଟୋଟାଲି ପ୍ରଫେସନାଲ୍ ହେଇଯାଉଛନ୍ତି, ପିଲାଙ୍କ କ୍ୟାରିୟର ସହିତ ଖେଳୁଛନ୍ତି। ଇଏ ନାହିଁ ଯେ ପିଲା ଏଠୁ ଯାଇକି ଭଲ ପାଠ ପଢ଼ିବେ, ନାହିଁ। ତାଙ୍କର ଇଣ୍ଟେନସନ୍ ଆମେ ପିଲାକୁ ଡମିନେଟ୍ କରି ରଖିବା, ପ୍ୟାରେଣ୍ଟସକୁ ଡମିନେଟ୍ କରି ରଖିବା, ଆଉ ଆମ ପିଲା ଆମ ହାତରେ ରହିବେ। ଜଣେ ଲୋକ ସାଟିସ୍ଫାକ୍ଟରି ଆନ୍ସର୍ ଦେଇପାରୁନାହାନ୍ତି। ପ୍ରିନ୍ସ ପୁରା ପୁରା ତାଙ୍କର ଇଣ୍ଟେନସନ୍ ହିଁ ପୁରା ଖରାପ ଆଜ୍ଞା। ସେ ପୁରା ପ୍ରଫେସନାଲ୍ ୱେରେ ବେପାର କରୁଛନ୍ତି। ଆମେ ଯେବେଠୁ ସେଣ୍ଟ ଜେଭିୟର ପାଠ ପଢ଼େଇଛୁ, ଗୋଟେ ସ୍କୁଲରେ ତ ପାଠ ପଢ଼େଇଛୁ, ବାରମ୍ବାର ଚେଞ୍ଜ କରିପାରିବୁନି। ଯେବେଠୁ ଆମେ ସ୍କୁଲରେ ପାଠ ପଢ଼େଇଛୁ, ସ୍କୁଲ ଯାହା ଯାହା କହିଛି ଆମେ ସବୁ ଜିନିଷ ସହମତ। ପୁରା ପ୍ରଫେସନାଲ୍, ଖାଲି ପଇସା ଦରକାର ଆଉ ତାଙ୍କ ପିଲାଙ୍କୁ ପାଠ ପଢ଼ିବା ଦରକାର। ବର୍ତ୍ତମାନ ଆମେ ଚାହୁଁଛୁ ଆମ ପିଲାଙ୍କ ସହିତ ଯେଉଁ ଅନ୍ୟାୟ ହେଇଛି ତାକୁ ସେମାନେ ସୁଧାରନ୍ତୁ, ରେକ୍ଟିଫାଇ କରନ୍ତୁ, ଏକ୍ସପ୍ଲେନେସନ୍ ଦିଅନ୍ତୁ କ'ଣ ବେସିସ୍ରେ ଆମ ପିଲାକୁ ଗଲେ। ତାଙ୍କ ଜଣେ ମ୍ୟାଥମେଟିକ୍ସ ସାର୍ଙ୍କୁ ମୁଁ ପରଦିନ ଫୋନ୍ କରିଥିଲି, ମୁଁ କହିଲି ସାର୍ ଟିକେ କହିବେ କି ମୋ ପିଲାର କ'ଣ ଅଛି? କହିଲେ ଆପଣ ପିଲା 5 ରଖିଲେ ମୁଁ କ'ଣ କରିବି? ଯଦି ମୋ ପିଲା 5 ରଖିଲା ତାହେଲେ କେଉଁ ବେସିସ୍ରେ ତାକୁ ପାସ୍ କରାଗଲା, ମୁଁ ସେଇଟା ବି ଜାଣିତେ ଚାହୁଁଛି। ମୋ ପିଲା ଯଦି 5 ରଖିଲା ସେ ପାଠ ପଢ଼ିବା ଯୋଗ୍ୟ ନୁହଁ।
ମୁଁ ଜାଣିତେ ଚାହୁଁଛି, ମୁଁ ଗୋଟେ ପ୍ୟାରେଣ୍ଟସ୍ ହିସାବରୁ ଜାଣିତେ ଚାହୁଁଛି, ମୋ ପିଲା କ'ଣ ଏତେ ପୋର୍? ମୁଁ ତାକୁ ଏତେ ଟ୍ୟୁସନ୍ କଲି, ଏତେ ହାୟର ସ୍କୁଲରେ ଏଜୁକେସନ୍ରେ ଦେଲି, ସେମାନେ କହୁଛନ୍ତି ଆପଣଙ୍କ ପିଲା ମ୍ୟାଥମେଟିକ୍ସ 5 ରଖିଲା, ମୁଁ କ'ଣ କରିବି? ମୁଁ ଜାଣିତେ ଚାହୁଁଛି, ମୋ ପିଲାର ଏତେ ଭଲ ପରଫର୍ମାନ୍ସ ହେଲା, କ'ଣ ଫାଇନାଲରେ 5 ହେଇଗଲା? ତାଙ୍କୁ ଡାକିଲେ ବି କେହି ଆସିକି ଆମକୁ ସାଟିସ୍ଫାକ୍ଟରି ଆନ୍ସର୍ ଦେଇପାରୁନାହାନ୍ତି ସାର୍। ଚାହୁଁଛି ସେ ଯେଉଁ ସାର୍ କହିଲେ ସେ ଆମକୁ ଖାତା ଦେଖିବେ। ମୁଁ ଜାଣିତେ ଚାହୁଁଛି ମୋ ପିଲା 5 କେଉଁ ବେସିସ୍ରେ ରଖିଲା, କାହିଁକି ରେଜଲ୍ଟ ଖରାପ ହେଲା। ସମସ୍ତଙ୍କ ପାଇଁ ମୁଁ ଏଇଠି ଆଜ୍ଞା ଆସିଛି, ମୋର ଏକଲା ଉଦ୍ଦେଶ୍ୟ ନାହିଁ। ଯେଉଁମାନଙ୍କ ପ୍ରତି ଅନ୍ୟାୟ ହେଇଛି, ଆମେ ତାଙ୍କ ପାଇଁ ଆସି ଲଢ଼ୁଛୁ।
ହଁ, ମୁଁ ଏଠି ପ୍ରଶାସନିକ ଅଧିକାରୀ ଅଛି। ମୋ ନାଁ ହେଉଛି ଆର୍ କେ ତ୍ରିପାଠୀ।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।